ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୋରଣ ମାନସିଂପୁର ଗ୍ରାମରେ ଏକ ବନ୍ଦ ଘରେ ଚାଲିଥିଲା ଜୁଆ ଆଡ୍ଡା। ମୁଖ୍ୟ ଅଭିଯୁକ୍ତ ଗାଁର ଯୁବକମାନଙ୍କୁ ମେଳାଇ ଚଳାଇ ଆସୁଥିଲା ଏହି ଜୁଆ ଆଡ୍ଡା। ଜୁଆ ଆଡ୍ଡା ଚାଲିବା ଯୋଗୁଁ ଯୁବପିଢ଼ି ହୋଇଆସୁଥିଲେ ବର୍ବାଦ। ହଜାର ହଜାର ଟଙ୍କା ଜୁଆରେ ହରାଇ ବର୍ବାଦ ହୋଇଆସୁଥିଲେ ଯୁବବର୍ଗ। ତେଣୁ ଏହି ଖବର ପହଞ୍ଚିଥିଲା ଟାଙ୍ଗୀ ପୋଲିସ ନିକଟରେ। ଖବର ପାଇ ଟାଙ୍ଗୀ ପୋଲିସ ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନେତୃତ୍ୱରେ କରାଯାଇଥିଲା ଚଢ଼ାଉ। ଜୁଆ ଆଡ୍ଡାରେ ଚଢ଼ାଉ କରାଯାଇ 8 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି ଟାଙ୍ଗୀ ପୋଲିସ। ଗିରଫ ଜୁଆଡ଼ିମାନେ ହେଲେ ସୋରଣ ଗ୍ରାମର ମିଥୁନ ଦାସ, ଏକେ ଗ୍ରୁଫନ, କୃଷ୍ଣଚନ୍ଦ୍ର ବେହେରା, ଚକ୍ରଧର ବେହେରା, କୁଞ୍ଜ ବେହେରା, ଏକେ ଅଜୁ, କୁଞ୍ଜ ବେହେରା, ନାରାୟଣ ବେହେରା, ଶିବ ବେହେରା। ଏସବୁକୁ ପୋଲିସ ଜୁଆ ଖେଳିବା ଅବସ୍ଥାରେ ଗିରଫ କରିଛି। ଏହାସହ 4 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଗିରଫ ଜୁଆଡ଼ିମାନଙ୍କଠାରୁ 5ଟି ମୋବାଇଲ ଫୋନ୍ ସହ ତାସ ପତ୍ରା, ଜୁଆପାଲି, ନଗଦ 25,000 ଟଙ୍କା ଜବତ କରିଛି ଟାଙ୍ଗୀ ପୋଲିସ। ଏହି ଘଟଣାର ତଦନ୍ତ କରୁଛି ଟାଙ୍ଗୀ ପୋଲିସ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ସହିତ ଯଦୁମଣି ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।